ଗୁଦଗୁଦା ସାପ୍ତାହିକୀ ବଜାରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ଗିରଫ ଏବଂ 2 ଜଣ ହୋଇଛନ୍ତି ଫେରାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଖଲିଆପାଲି ପଞ୍ଚାୟତ ଗୁଦଗୁଦା ସାପ୍ତାହିକ ବଜାରରେ ବ୍ୟବସାୟକୁ ନେଇ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଜଣେ ଭାଇଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ମୃତକ ଜଣକ ହେଲେ ବାଉଁଶୁଣୀ ଥାନା ଟାଲୁପାଲି ଗ୍ରାମର ଦୁର୍ଯ୍ୟୋଧନ ମହାକୁଡ଼ ଏବଂ ଗୁରୁତର ଜଣକ ହେଲେ ରତନ ମହାକୁଡ଼। ସୂଚନା ଅନୁସାରେ, ଗୁଦଗୁଦା ବଜାରରେ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ବ୍ୟବସାୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିମୁଣ୍ଡ ଏବଂ ଗଣ୍ଡଗୋଳ ହୋଇଥିଲା। ଏହା ଉଗ୍ର ରୂପ ନେଇ ଅପର ଗୋଷ୍ଠୀ ଆକ୍ରମଣରେ ଦୁଇ ଭାଇ ଦୁର୍ଯ୍ୟୋଧନ ଏବଂ ରତନ ଗୁରୁତର ଆହତ ହୋଇଥିଲେ। ଖବର ପାଇ ବୌଦ୍ଧ ଏସ୍ଡିପିଓ ଲରେନ ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୁରୁତରଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ମନମୁଣ୍ଡା ଡାକ୍ତରଖାନା ପଠାଇଥିଲେ। କିନ୍ତୁ ଦୁର୍ଯ୍ୟୋଧନକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ମନମୁଣ୍ଡା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା 8 ଅଭିଯୁକ୍ତମାନଙ୍କ ମଧ୍ୟରୁ 4 ଜଣଙ୍କୁ ପୋଲିସ ଗିରଫ କରିଥିବାରେ ଏବେ ମଧ୍ୟ 2 ଜଣ ଅଭିଯୁକ୍ତ ଫେରାର ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ଡିପିଓ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବାରୁ ତାଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇବା ବେଳେ ଆଲୋକ କୁମାର ସାହୁ, ପ୍ରଶାନ୍ତ ଜଗଦଳା, ଜଗନ ସାହୁ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ। ଖୁବ୍ ଶୀଘ୍ର ଅନ୍ୟ 2 ଜଣଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ଡିପିଓ ଲାରେନ ରାଉତରାୟ।
4:30 ବେଳେ ପୋଲିସକୁ ଗୋଟେ ଖବର ଆସିଲା କି ଆମର ସାପ୍ତାହିକ ଚାଲିଥିଲା ବେଳେ ଗୋଟେ ମର୍ଡର ହେଇଯାଇଛି ବୋଲି।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ତ ଆମେ ସାଙ୍ଗେ ସାଙ୍ଗେ ସେଥିରୁ ଆମର ଆଇଆଇସି ଆଉ ଡିଫରେଣ୍ଟ ଡିଏଫଏସ୍ଏଲ୍ ଟିମ୍କୁ ନେଇ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ବେଳେ ଇଞ୍ଜର୍ଡ ଯିଏ ଥିଲା, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସିଫ୍ଟ କରିଥିଲୁ। ତ ସେଠି ସେ ବ୍ରଟ୍ ଡେଡ୍ ଡିକ୍ଲେୟାର ହେଇଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଡେରି ନ କରିକି ସ୍ପଟ୍କୁ ଗାର୍ଡ଼ କରିକି ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନରେ ଲାଗିଗଲୁ। ଲାଗିଲା ପରେ ଜଣାପଡ଼ିଲା କି ସେଠି ସ୍ପଟ୍ରେ ଆକ୍ଚୁଆଲି ଯିଏ ଡେଥ୍ କରିଛନ୍ତି, ତାଙ୍କ ନାଁ ହେଉଛି ଦୁର୍ଯ୍ୟୋଧନ ମହାକୁଳ ଆଉ ଜଣେ ତାଙ୍କ ଭାଇ ଇଞ୍ଜର୍ଡ ଥିଲେ, ସେ ହେଉଛି ରତନ ମହାକୁଳ। ତ ତାଙ୍କୁ ଆଟାକ୍ କରିଥିଲେ 6 ଜଣ। ତାଙ୍କ ଭିତରୁ ମେନ୍ ହେଉଛନ୍ତି ସିଦ୍ଧାନ୍ତ ଖୁରା, ଚନ୍ଦନ ଖୁରା, ଆଲୋକ ସାହୁ, ସରୋଜ ବର୍ମା, ଜଗନ ସାହୁ, ପ୍ରଶାନ୍ତ ଜଗଦଲା। ଜଣେ ମାଇନର ଅଛି ୟାଙ୍କ ଭିତରୁ। ତ ଆମ ବର୍ତ୍ତମାନ 3 ଜଣ ଆପ୍ରିହେଣ୍ଡ ହେଇଛନ୍ତି। 3 ଜଣଙ୍କ ଭିତରେ ଅଛନ୍ତି ଆଲୋକ ସାହୁ, ସରୋଜ ବର୍ମା, ଜଗନ ସାହୁ ଓ ପ୍ରଶାନ୍ତ ଜଗଦଲା। ସରୋଜ ବର୍ମା ମାଇନର ଅଛନ୍ତି, ଯାହାକୁ ଆମେ ପ୍ରଡ୍ୟୁସ୍ କରୁ ପିଏମ୍ଜେଜେବିଙ୍କ ପାଖରେ। ଆଉ ଆମର ମେନ୍ ଆକ୍ୟୁଜ୍ 2 ଜଣ ଯେଉଁମାନେ ଅଛନ୍ତି, ସିଦ୍ଧାନ୍ତ ଖୁରା, ଚନ୍ଦନ ଖୁରା, ଏବେ ବି ଆବସ୍କଣ୍ଡ ଅଛନ୍ତି। ବଟ୍ ଆମେ ବହୁତ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆଉ ତାଙ୍କ ନେତୃତ୍ୱରେ ବି ଲାଷ୍ଟ 4-5 ଦିନ ହେଲା ବହୁତ ସିଭିୟର ରେଡ୍ କରୁଛୁ। ରେଡ୍ କଲା ପରେ ସମସ୍ତେ ଏତିକି ସକ୍ସେସଫୁଲି ଆପ୍ରିହେଣ୍ଡ ହେଇଛନ୍ତି। ଆମର ବୌଦ୍ଧର ଡିଷ୍ଟ୍ରିକ୍ଟରେ ମନମୁଣ୍ଡା ଆଇଆଇସି, ବାଉଁଶୁଣୀ ଆଇଆଇସି, ଇନଭେଷ୍ଟିଗେଟିଂ ଅଫିସର ସମସ୍ତେ ଏଥିରେ ସମାନ ଯୋଗଦାନ କରିଛନ୍ତି ଆଉ ବହୁତ ପରିଶ୍ରମ ପରେ ଆମର ଏତିକି ସକ୍ସେସ୍ ମିଳିଛି। ଆଉ ଖୁବ୍ ଜଲ୍ଦି ଆମେ ବାକି 2 ଜଣ ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରିଦେବୁ। ଆଉ ବର୍ତ୍ତମାନ ଆଜି ଏମାନେ ଯେତିକି ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଡେଥ୍ ହେଉଛି କି ତାଙ୍କ ଭିତରେ କିଛି ଝଗଡ଼ା ଚାଲିଥିଲା। ତାଙ୍କର କିଛି ବେପାର ମାନେ ବଣିଜ ବିଜନେସକୁ ନେଇ କିଛି ଏନମିଟି ଥିଲା ଆଗରୁ। ତ ଯେତେବେଳେ ସଡନଲି ତାଙ୍କ ଭିତରେ ଝଗଡ଼ା ହେଇଛି, ସେ ଚନ୍ଦନ ଫୋନ୍ କଲା ସେଠୁ ସ୍ପଟ୍ରୁ। ଫୋନ୍ କଲା ପରେ ଏମାନେ 5 ଜଣ ପହଞ୍ଚିଗଲେ ସ୍ପଟ୍ରେ। ସ୍ପଟ୍ରେ ତାଙ୍କୁ ଆଟାକ୍ କଲେ ଦୁଇ ଭାଇଙ୍କୁ। ତ ଜଣେ ଭାଇଙ୍କର ଡେଥ୍ ହେଇଗଲା, ଆଉ ଜଣେ ଭାଇ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ଆଉ
ଯେହେତୁ ଗୋରୁ
ଆମକୁ ଏପର୍ଯ୍ୟନ୍ତ ମିଳିନି। ସେଥିରେ ପୁରା ମାନେ ବିଚ୍ ବଜାରରେ ସେଟା ଏମିତି ଆଟାକ୍ ହେଇଥିଲା। ତ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ଏମିତି ସମସ୍ତଙ୍କୁ ଆରେଷ୍ଟ କରିଛି।